ଆପାର୍ଟମେଣ୍ଟରେ ସେକ୍ସ ରାକେଟ ଗୋଟେ ଠାବ ହେଇଛି। ଗତକାଲି ରାତିରେ ଏକ ସୂଚନା ପାଇକି ପୋଲିସ ଚଢାଉ କରୁଥିଲା, ଯୋଉଥିରେ 2 ଜଣ ଝିଅ ଏବଂ 2 ଜଣ ଗ୍ରାହକ ଧରା ପଡିଛନ୍ତି। ଯୋଉ ଏମାନେ 4 ଜଣଙ୍କୁ ଗିରଫ କରାଯାଇଛି। ଯାହା ସୂଚନା ମିଳୁଛି କି ସେ ଯୋଉ 2 ଜଣ ଗ୍ରାହକ, ଯୋଉ ଝିଅ 2 ଜଣଙ୍କ ଭିତରୁ ଜଣେ କିଙ୍ଗପିନ୍ ଥିଲେ, ଯିଏକି ସେକ୍ସ ରାକେଟ ଚଲେଇ ଆସୁଥିଲେ। ଏବଂ ସେ ଯୋଉ ଘରଟା, ଯୋଉ ଫ୍ଲାଟ, ଆପାର୍ଟମେଣ୍ଟର ଯୋଉ ଫ୍ଲାଟଟି ଥିଲା, ସେ ଫ୍ଲାଟଟି 2 ଜଣଙ୍କ ଭିତରୁ ଜଣଙ୍କର, ମାନେ ଏଇ 2 ଜଣ ଝିଅଙ୍କ ଭିତରୁ ଜଣଙ୍କର ପରିବାରର ବୋଲି ସେଟା ଜଣା ପଡୁଛି। ତେଣୁ ନିଜ ଘରେ ହିଁ ନିଜେ ଏ କାରବାର ଚଲେଇ ଆସୁଥିଲେ ଏବଂ ଏ କଥା ଯଦି
ଆଲୋକ, ଏହି କାରବାର କେତେ ବର୍ଷ ହେଲା ଚାଲିଥିଲା ବା କେତେ ଦିନ ହେଲା ଚାଲିଥିଲା, ସେ ସମ୍ପର୍କରେ କିଛି ସୂଚନା?
ଦେଖନ୍ତୁ, ଏଇଟା ଦୀର୍ଘ ଦିନ ଧରି ଚାଲି ଆସୁଥିଲା ଏବଂ ସୋସାଇଟିର ଲୋକ ମଧ୍ୟ ଆକୁ ବିରୋଧ କରୁଥିଲେ। ଏ ଯୋଉ 2 ଜଣ ଯୁବତୀ ଧରା ପଡିଛନ୍ତି, ତାଙ୍କ ଭିତରୁ ଜଣେ ପୁରୀ ଏବଂ କେନ୍ଦ୍ରାପଡାର ଏବଂ 2 ଜଣ ଗ୍ରାହକ ଧରା ପଡିଛନ୍ତି। ଯୋଉ ପୁରୀର ଯୋଉ ଯୁବତୀ ଜଣକ, ସିଏ ହିଁ ଏହା ମାଷ୍ଟର ମାଇଣ୍ଡ ଥିଲେ ବା କିଙ୍ଗପିନ୍ ଥିଲେ, ସିଏ ଚଲେଇ ଆସୁଥିଲେ ଏବଂ ଏଠିକୁ ବିଭିନ୍ନ ସମୟରେ ଅନ୍ୟ ଜାଗା ବିଭିନ୍ନ ପିଲା ମଧ୍ୟ ସେଇ ରୁମକୁ, ଫ୍ଲାଟକୁ ଆସନ୍ତି, ସେଠି ମଧ୍ୟ ଏ କାରବାର ହୋଇ ଆସୁଥିଲା। କେବଳ ଯେ ଏଇ ଜିଲ୍ଲା ଭିତର ନୁହେଁ, ଜିଲ୍ଲା ବାହାରର ମଧ୍ୟ ଯୋଉ ଯୁବକ ଯୁବତୀ ମାନେ ଏଠିକୁ ଆସୁଥିଲେ ଏବଂ ସେଠି ରାତ୍ରି ଯାପନ କରୁଥିଲେ। ତେଣୁ ଗୋଟେ ପ୍ରି ପ୍ଲାନ୍ଡ ୱେରେ ଏଇ ସେକ୍ସ କାରବାର ଜାରି ରଖିଥିଲା ଏବଂ ପୁଲିସକୁ ଯେତେବେଳେ ସୂଚନା ଆସିଲା ପରେ ପୁଲିସ କେବଳ ଯେ ସେମାନଙ୍କୁ ଧରିନି, ତା ସହିତ ସେ ଘରୁ କିଛି ଆପତ୍ତିଜନକ ସାମଗ୍ରୀ ମଧ୍ୟ ଜବତ କରିଛି। ତ ଯେତେବେଳେ ଆଜି ମଧ୍ୟ ଯେତେବେଳେ ଆମେ ସେ ଯୁବତୀମାନଙ୍କୁ ପଚାରିବା ପାଇଁ ଚେଷ୍ଟା କରୁଥିଲୁ, ସେମାନେ ଭୟରେ ମାନେ ଗଣମାଧ୍ୟମକୁ ଦେଖିକି ଲୁଚିବାକୁ ଚେଷ୍ଟା କରିଥିଲେ।
ଜଣ ଥିଲେ, କ'ଣ କରୁଥିଲେ, କ'ଣ ଆପଣଙ୍କୁ ସୂଚନା ଦେଇଥିଲେ?
ସାଇଶ୍ରୀ ଏନକ୍ଲେଭ୍, ଯେଉଁଟାକି ବରଗଡ଼ କେନାଲ ରୋଡ଼ରେ ଅଛି, ସେଠି ବହୁତ କିଛି ଦିନ ଧରି ଗୋଟେ ସେକ୍ସ ରାକେଟ୍ ଚାଲିଥିବାର ଗୋଟେ ଫ୍ଲାଟ୍ ଭିତରେ ଆମକୁ ସୂଚନା ଥିଲା ଏବଂ ସେ ଫ୍ଲାଟ୍ର ସୋସାଇଟିର ମେମ୍ବରମାନେ ଆମକୁ ସେ ବିଷୟରେ ଆମକୁ ଅଭିଯୋଗ କରିଥିଲେ। ତେଣୁ ଆମେ ତା ଉପରେ ନଜର ରଖିଥିଲୁ ଏବଂ ଗତକାଲି ସେ କିଛି ଅଜଣା ପୁଅ ଝିଅ ସେ ଘରେ ଥିବାର ଖବର, ସେ ଫ୍ଲାଟ୍ରେ ଥିବାର ଖବର ପାଇ ଆମେ ସେଠି ରେଡ଼୍ କରିଥିଲୁ। 2 ଜଣ ଝିଅ ଏବଂ 2 ଜଣ, ସେଟା ସିଙ୍ଗଲ ରୁମ୍ର ଫ୍ଲାଟ୍ ଥିଲା ଏବଂ ସେଇ ଘରେ 2 ଜଣ ଝିଅ ଏବଂ 2 ଜଣ ଅଜଣା ପୁଅ ଥିଲେ। 2 ଜଣ ପିଲା ହେଲେ ଗଞ୍ଜାମ ଏରିଆର ପିଲା, ଆଉ ଜଣେ ଝିଅ ବାହାର ଝିଅ ପୁରୀର ଜଣେ ଏବଂ କେନ୍ଦ୍ରାପଡ଼ାର ଜଣେ। ସେମାନେ ଏଭଳି ଅନୈତିକ କାମରେ ଲିପ୍ତ ଥିବାର ସବୁ ପ୍ରମାଣ ଆମ ପାଖରେ ମିଳିଲା ଏବଂ ତେଣୁ ତାଙ୍କୁ ସେମାନଙ୍କୁ ଗିରଫ କରାଯାଇଛି।
ସାର୍, ସେଇ ମାନେ ଗିରଫ ମାନେ କେତେ ଜଣଙ୍କୁ?
ସାର୍, କେଉଁ କେଉଁ ଦଫା, ସାର୍, କ'ଣ ଦଫା ଲାଗିଛି?
ଦୁଇ ଜଣ ଯିଏ ଗ୍ରାହକ ଥିଲେ ସେମାନଙ୍କୁ ଗିରଫ କରାଯାଇଛି ଏବଂ ସେ ଯେଉଁ ଝିଅ ଏଭଳି ବ୍ରଥେଲ ଚଳାଇଥିଲେ ସେ ତାକୁ ମଧ୍ୟ ଗିରଫ କରାଯାଇଛି।
ସାର୍, ଏଇ ଫ୍ଲାଟ୍ଟା ପ୍ରକୃତରେ କାହାର? ଏଇ ଯେଉଁ ଝିଅମାନେ ଅଛନ୍ତି ତାଙ୍କର ନା ପୁରୁଷମାନଙ୍କର?
ଯେଉଁ ଝିଅ ଜଣେ ଚଳାଇଥିଲେ ସେ ସେକ୍ସ ରାକେଟ୍, ତାଙ୍କ ମାଆଙ୍କ ନାଁରେ ଫ୍ଲାଟ୍ ଅଛି।